ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଏଇ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ନାଇଟ୍ ଡ୍ରାଇଭିଂର ମଜା ନେବା। ରାତିରେ ଆଜି ଟିକେ ଡେରି ହେଇଗଲା, ସେଥିପାଇଁ ଏବେ ରାତିରେ ଗାଡ଼ି ଚଲାଉଛି ଫ୍ରେଣ୍ଡସ୍। ଆଉ ରାତିରେ ଲାଇଟ୍ରେ ନାଇଟ୍ ଡ୍ରାଇଭର ଭିଜୁଆଲ୍ ଦେଖନ୍ତୁ ଫ୍ରେଣ୍ଡସ୍। ଏଇଟା ହେଉଛି ନେଚର ଫ୍ରେଣ୍ଡସ୍। ରାତିରେ ମୋର ମଧ୍ୟ ଗାଡ଼ି ଗୋଟେ ଭୟଙ୍କର ଲାଇଟ୍, ମୁଁ ହାଲୋଜେନ୍ ଲଗେଇଛି, ସେଥିପାଇଁ ରାତିରେ ମୋର ଟିକେ ଅଧିକ ଟିକେ ଲାଇଟ୍ ଦିଶେ। ଆପଣମାନେ ଦେଖିପାରୁଥିବେ ଲାଇଟିଂଟା କେମିତି ମୋ ଗାଡ଼ିର ଏକଦମ ଝାକାସ୍, ପୁରା ଭିଜୁଆଲ୍ ପୁରା ସବୁଆଡ଼େ ପୁରା ସ୍ପ୍ରେଡ୍ ହେଇକିନା ମୋର ଗାଡ଼ିର ଲାଇଟ୍ଟା ପଡ଼େ, ଏକଦମ ସୁପର ଫାଇନ୍ ଲାଇଟ୍। ତ ଚାଲନ୍ତୁ, ରାତିର ଭିଡ଼ିଓରେ ଆପଣମାନଙ୍କୁ ରାତିରେ ତ କିଛି ଦିଶିବ ନା, ରାସ୍ତା ଛଡ଼ା ଆଉ କିଛି ଦିଶିବ ନାହିଁ। ତ ଆଉ ଟିକେ ଦୂର ଗଲେ ଆମର ଯେଉଁ ମୋର ମଞ୍ଜିଲଟା ଯେଉଁ ଅଛି, ମଞ୍ଜିଲ ମିନ୍ସ ମୋର ଯେଉଁ ଘର, ଟିକେ ଆଉ ଗୋଟେ 7 କିଲୋମିଟର ଦୂରରେ ଅଛି, ପହଞ୍ଚିଯିବ। ଏଇଟା ହେଉଛି ନାଇଟ୍ ଡ୍ରାଇଭିଂର ମଜା ଫ୍ରେଣ୍ଡସ୍। ଏ ସାଇଡ଼୍ରେ ବଡ଼ ଘଞ୍ଚ ଜଙ୍ଗଲ ଅଛି, ଆଉ ଏଠାରେ ପ୍ରାୟ ଭାଲୁମାନେ ବାହାର ଥାଉଛନ୍ତି। ଏବେ ରାତି 10 ହେଲାଣି। ଆଜି ଟିକେ ବହୁତ କାମ ଥିଲା, ସେଥିପାଇଁ ବାହାରିଲା ବେଳେ ଟିକେ ଡେରି ହେଇଗଲା। ଅଫିସ୍ କାମ ପେଣ୍ଡିଂ ବେଶୀ ଥିଲା, ଲେଖା ଲେଖି ସରେଇକିନା ବାହାରିଲା ବେଳେ ଡେରି ହେଇଗଲା। ରହିବାଟା କାରଣ ଏଥିପାଇଁ ନାହିଁ ଯେ ରହିଲେ ଯେତିକି ଖର୍ଚ୍ଚ, ଆସିଲେ ବୋଲେ ଘରେ ରହିଲେ ସେତିକି, ଆଉ ରହିଲେ ଟିକେ ଅଧିକ ଖର୍ଚ୍ଚ ହେଇଯାଏ। ଆଜ୍ଞା ଟିକେ କ'ଣ ଟିକେ ମାଗି ଦିଅନ୍ତୁ, ରୋଷେଇ କରିବାଟା ଖର୍ଚ୍ଚ ନାହିଁ ଯେ ରୋଷେଇ କଲେ ସେ ରହିଲେ ସେ 200 ଟଙ୍କା ସରବାଟା ସରବା ଏକା, ରୋଷେଇ ଇଟା ସେଟା କରବାଟା। ଯଦି ରୋଷେଇ କରିବେ ନା ଆପଣ ହୋଟେଲରେ ଖାଇବେ, ହୋଟେଲରେ ଖାଇଲେ ଦେହ ଖରାପ। ସେଥିପାଇଁ ସବୁଠୁ ବେଷ୍ଟ ରାତିରେ ମୁଁ ସବୁଠୁ ବେଷ୍ଟ ଭାବେ ଘରକୁ ପଳାଯାଏ। ସବୁଦିନ ଯିବା ଆସିବା ମୋର ଦିନକୁ 150 କିଲୋମିଟର। ଆଉ ସେଥିପାଇଁ ଫ୍ୟାମିଲିଠୁ ସୁଖ ଆଉ କିଛି ଅଛି କି ଫ୍ରେଣ୍ଡସ୍? ଘରେ ଗଲେ ଆରାମସେ ନିଜ ଫ୍ୟାମିଲି ସହିତ ରହିଲେ, ମୋ ଝିଅକୁ ଦେଖିଲି, ମାଆଙ୍କ ପାଖରେ ରହିଲି, ମାଆଙ୍କର କଥା ଶୁଣିଲି, ଭାଇ ଅଛି, ମାଗଣା ଅଛି, ସମସ୍ତଙ୍କ କଥା ରଖିଲି, ପାଖରେ ରହିଲି। ଆଉ ଫ୍ୟାମିଲି ସବୁଠୁ ବଡ଼ ଶକ୍ତି। ଆଉ ତା ଛଡ଼ା ଘରେ ସବୁଠୁ ମେନ୍ ଜିନିଷ ସକାଳୁ ଉଠିଲେ ହେଉଛି ନିଜ ବାଥରୁମ୍ରେ ରହିବାଟା, ଗାଧା ପାଧାବାଟା ଗୋଟେ ମଜା ଅଲଗା, ଆଉ ନିଜ ଘରେ ରାତିରେ ଶୋଇବାଟାର ମଜା ଗୋଟେ ଅଲଗା। ଆଉ ସେଥିପାଇଁ ତ ନା କହନ୍ତି ହୋମ୍ is sweet home. ଅନ୍ୟ କୌଣସି ଜାଗାରେ ଆପଣ ସୁଖ ପାଇପାରିବେ ନାହିଁ। ଏଇଟା ହେଉଛି ଜୀବନର ସତ୍ୟ କଥା, ବୋଲେ ହୋମ୍ ସୁଇଟ୍ ହୋମ୍। ତ ଫ୍ରେଣ୍ଡସ୍, ଏବେ ପାଖାପାଖି ପହଞ୍ଚିଗଲିଣି, ଘର ପାଖାପାଖି ହେଇଗଲିଣି। ତ ଆପଣମାନଙ୍କୁ ନାଇଟ୍ ଡ୍ରାଇଭିଂ କେମିତି ଲାଗୁଛି, କି ଭବିଷ୍ୟତରେ ଏମିତି କଣ୍ଟିନ୍ୟୁ କରିବା କି ନାହିଁ, ଟିକେ ଆପଣ ମେସେଜ୍ କରି ଜଣାଇବେ। ଆପଣମାନେ ଟିକେ ମୋତେ ଟିକେ ସପୋର୍ଟ କରନ୍ତୁ ଫ୍ରେଣ୍ଡସ୍। ଦକ୍ଷିଣ ଓଡ଼ିଶାରେ ୟୁଟ୍ୟୁବରେ ଟିକେ ଚେଷ୍ଟା କରିବି ବୋଲି ଭାବୁଛି, କାହିଁକିନା ମୋତେ ସେ ସପୋର୍ଟ ମିଳୁନାହିଁ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ପରି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ମୋର ଟାଉନରେ। ତ ଫ୍ରେଣ୍ଡସ୍, ମୁଁ ଦକ୍ଷିଣରୁ ଆସିଛି, ଉତ୍ତର ଓଡ଼ିଶା ପଶ୍ଚିମ ଓଡ଼ିଶା ପରି ମୋତେ ସପୋର୍ଟ ମିଳୁନାହିଁ, ମୋ ଚ୍ୟାନେଲ୍ ଗ୍ରୋଥ୍ ସେତେ ଟିକେ ଭଲରେ ହେଇପାରୁନାହିଁ। ତ ଫ୍ରେଣ୍ଡସ୍, ମୁଁ ଟିକେ ରିକ୍ୱେଷ୍ଟ କରୁଛି, ଟିକେ ଚ୍ୟାନେଲ୍ ଗ୍ରୋ କରିବାକୁ ସାହାଯ୍ୟ କରନ୍ତୁ, ଆଉ ଏ ଦକ୍ଷିଣରୁ ଆସୁଥିବା ଏଇ ପିଲାକୁ ଟିକେ ଆଗେ ବଢ଼ିବାକୁ ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ କିପରି ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଆପଣଙ୍କର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ, ହର ହର ମହାଦେବ।